ଜୟ ଶ୍ରୀକୃଷ୍ଣ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭାଗବତ ଗୀତା ଅଧ୍ୟାୟ 1ର ଶ୍ଲୋକ ନମ୍ବର 33କୁ। ତ ଦର୍ଶକ ବନ୍ଧୁ, ପ୍ରିଭିୟସ୍ ଶ୍ଲୋକ ଗୁଡ଼ାକ ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତ ଚ୍ୟାନେଲକୁ ଯାଇ ପ୍ରିଭିୟସ୍ ଶ୍ଲୋକ ଗୁଡ଼ାକ ଦେଖିପାରିବେ। କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ। ଆଉ ଆପଣମାନଙ୍କର ରିଲେଟିଭ୍ସମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନଙ୍କ ମନରେ ମଧ୍ୟ ଭାଗବତ ଚେତନା ଜାଗ୍ରତ ହେବ। ଚାଲନ୍ତୁ ଷ୍ଟାର୍ଟ କରିବା ଶ୍ଲୋକ ନମ୍ବର 33।
येषामर्थे କାଙ୍କ୍ଷିतं नो राज्यं ଭୋଗः ସୁଖାନି ଚ ତ ଇମାଭ୍ୟସ୍ଥିତା ଯୁଦ୍ଧେ ପ୍ରାଣं ତ୍ୟକ୍ତ୍ୱା ଧନାନି ଚ।
ଦର୍ଶକ ବନ୍ଧୁ, ଏଠାରେ ଅର୍ଜୁନ କହୁଛନ୍ତି, ଆମକୁ ଯେଉଁମାନଙ୍କ ପାଇଁ ରାଜ୍ୟ, ଏଇ ଭୋଗ ବିଳାସ, ଏସବୁ ଜିନିଷ ଆମେ ତ୍ୟାଗ କରିଛୁ, ଯେଉଁମାନଙ୍କ ପାଇଁ ଆମେ ଏସବୁ ଜିନିଷ କେବେ ଚାହୁଁନାହୁଁ, ସେମାନେ ମଧ୍ୟ ଏଇ ଧନ ଜୀବନର ଆଶଙ୍କାକୁ ତ୍ୟାଗ କରି ଯୁଦ୍ଧରେ ମଧ୍ୟ ଛିଡ଼ା ହୋଇଛନ୍ତି। ଦର୍ଶକ ବନ୍ଧୁ, ଆପଣ ଭାବନ୍ତୁ, ଜୀବନର ସମସ୍ତ ଯୁଦ୍ଧ, ସମସ୍ତ କର୍ମ ଆମେ ଆମ ନିଜର ଲୋକମାନଙ୍କ ପାଇଁ କରିଥାଉ। ଜୀବନର ସମସ୍ତ ସୁଖ ଶାନ୍ତି, ସବୁ ଭାଗ ଦୌଡ଼ ଯାହା ବି ହେଇଥାଉ, ସମସ୍ତ ଜିନିଷ ଆମ ନିଜର ଲୋକମାନଙ୍କ ପାଇଁ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବାପା ନିଜର ପିଲା ପାଇଁ କ'ଣ ପାଇଁ ଜାଗା ବାଡ଼ି ରଖିଥାଏ। କାରଣ ସେ ନିଜ ଖର୍ଚ୍ଚ କରିବା ପାଇଁ ନୁହେଁ, ନିଜ ପିଲାମାନଙ୍କର ପରବର୍ତ୍ତୀ ପିଢ଼ି ମଧ୍ୟ ସେଥିରେ କିଭଳି ଚଳିପାରିବେ, ସେସବୁ ଭବିଷ୍ୟତକୁ ଦେଖି ସେ ରଖିଥାଏ, ନା କି ତା ପୁଅ ଜନ୍ମ ହୋଇ ସେଇ ଜିନିଷକୁ ଉଡ଼େଇ ଦେବା ପାଇଁ ସେ ତିଆରି କରିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଏଠାରେ ଅର୍ଜୁନ ଦେଖୁଛନ୍ତି ଯେ ଏଇସବୁ ପାଇବା ପାଇଁ, ଏଇସବୁ ଜିନିଷ ନେବା ପାଇଁ ନିଜେ ନିଜର ଲୋକମାନେ ନିଜର ଲୋକମାନଙ୍କୁ ମଧ୍ୟ ମାରିବା ପାଇଁ ପଛଉନାହାନ୍ତି। ଏଇସବୁ ଜିନିଷରେ ବିଜୟ ପାଇବାକୁ ହେଲେ ନିଜର ଲୋକଙ୍କୁ ବଳିଦାନ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ୟାଠୁ ଆଉ ବଡ଼ ଦୁବିଧା କ'ଣ ବା ହେଇପାରିବ, ଯେଉଁଠାରେ ଆପଣଙ୍କୁ ମାରିବା ପାଇଁ କୌଣସି ଆପଣ ନିଜର ଲୋକ ଛିଡ଼ା ହୋଇଥିବ ଆଉ ଆପଣଙ୍କୁ ମଧ୍ୟ ସେଠାରେ ସେ ନିଜର ଲୋକକୁ ମଧ୍ୟ ମାରିବା ପାଇଁ ଶସ୍ତ୍ର ଉଠାଇବାକୁ ପଡ଼ିବ। ଏଭଳି ଦୁନିଆ କେଉଁ କାମକୁ ହୋଇଥାଏ ଦର୍ଶକ ବନ୍ଧୁ? ଏହି ସମସ୍ୟାର କଷ୍ଟମୟ ପ୍ରଶ୍ନ ଅର୍ଜୁନଙ୍କ ମନରେ ବାରମ୍ବାର ଉଙ୍କି ମାରୁଥିଲା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ କ'ଣ ପ୍ରଶ୍ନ ଆସୁଛି, କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ତ ଦର୍ଶକ ବନ୍ଧୁ, ଏଇସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ୟା ପର ଶ୍ଲୋକ ଗୁଡ଼ାକରେ ଆପଣମାନେ ଏଇସବୁ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ପାଇପାରିବେ। ପୁଣି ଦେଖା ହେବା ନେକ୍ସଟ ଶ୍ଲୋକରେ। ଆପଣମାନେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଜୟ ଶ୍ରୀକୃଷ୍ଣ।